ଗୋଟେ ହେଉଛି କଲମ, ଗୋଟେ ହେଉଛି ରୁମାଲ, ଗୋଟେ ହେଉଛି ଘଣ୍ଟା। ଏଇ ତିନିଟା ଭୁଲରେ ମଧ୍ୟ କାହାଠାରୁ ଗିଫ୍ଟ ନେବେନି କି ଗିଫ୍ଟ ଦେବେନି। ଯଦି ଘଣ୍ଟା ଭୁଲରେ କାହାକୁ ଗିଫ୍ଟ ଦେଇ ଦେଉଛନ୍ତି କିମ୍ବା ଗିଫ୍ଟ ନେଇଯାଉଛନ୍ତି, ସେଇଟା ଆପଣଙ୍କର ଗୁଡ୍ ଲକ୍, ମାନେ ଭଲ ସମୟଟାକୁ ଆପଣଙ୍କର କାହାକୁ ଦେଇଦେବା ଭଳିଆ ଆପଣଙ୍କର କାର୍ଯ୍ୟ କରୁଛନ୍ତି।
ଆପଣମାନେ ଛୋଟ ଦିନୁ ଶୁଣିଥିବେ, ଦାନ କଲେ ମହାପୁଣ୍ୟ ମିଳିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ପ୍ରତ୍ୟେକ ଶାସ୍ତ୍ର କଥା କୁହନ୍ତୁ, ଦାନକୁ ସବୁବେଳେ ଏକ ସର୍ବୋତ୍କୃଷ୍ଟ ସ୍ଥାନରେ ରଖାଯାଇଛି। କିନ୍ତୁ ପ୍ରକୃତରେ ଜାଣନ୍ତି କି ଏମିତି କିଛି ଦାନ ରହିଛି ଯାହା କରିବା ଦ୍ୱାରା ଆପଣ ମଧ୍ୟ ସର୍ବଶାନ୍ତ ହୋଇପାରନ୍ତି ବା ଆପଣଙ୍କର ଅନେକ ଅନିଷ୍ଟ ହୋଇପାରେ? ତେବେ ଚାଲନ୍ତୁ ଜାଣିବା ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ହିସାବରେ କେଉଁ ଦାନ ଉପରେ ବାରଣ କରାଯାଇଛି। ଏବଂ ଏ ବିଷୟରେ ଆଜି ଆମେ ଅଧିକ ଜାଣିବା ପାଇଁ ଆସି ପହଞ୍ଚିଛେ ଆଷ୍ଟ୍ରୋଲୋଜର ତଥା ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ମ୍ୟାମଙ୍କ ପାଖରେ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅନେକ କିଛି ଜାଣିବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ଆଉ ମ୍ୟାମ୍, ଯେମିତି ଆମେ କଥା ହେଉଥିଲେ ଯେ ପ୍ରକୃତରେ ଦାନ କରିବା ମହାପୁଣ୍ୟ, କିନ୍ତୁ ସବୁ ଦାନ କରିବା ଉଚିତ ନୁହେଁ। ତେଣୁ ଜାଣିବାକୁ ଚାହିଁବି, ପ୍ରକୃତରେ କେଉଁ ଦାନ ଉପରେ ଆଷ୍ଟ୍ରୋଲୋଜି ବାରଣ କରିଛି?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ଦାନ ଦକ୍ଷିଣା। ତେବେ ଦାନ ଅଲଗା, ଦକ୍ଷିଣା ଅଲଗା। ଦକ୍ଷିଣା ଆମେ ତାହାକୁ କହିଥାଉ ଯେତେବେଳକୁ ଆମର କୌଣସି ପୂଜା ପାଠ କରିଥାଉ, ଆମର ବ୍ରାହ୍ମଣଙ୍କୁ କିଛି ଯେଉଁଟା ଦେଇଥାଉ, ସେଇଟା ହେଉଛି ଦକ୍ଷିଣା। ମାନେ ଆମେ ତାଙ୍କ ଦ୍ୱାରା କିଛି କର୍ମ କରେଇଲେ, ଯାହାଫଳରେ ଆମେ ତାଙ୍କୁ କିଛି ପ୍ରାପ୍ୟ ସେଇ ଅନୁଯାୟୀ ଦେଲେ। କିନ୍ତୁ ଦାନଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ଆମର ବେଳେବେଳେ କ'ଣ ହୁଏ, ଆମର କେତେଜଣ ମାନେ ବସ୍ତ୍ର ଦାନ କରିଥାନ୍ତି, କେତେଜଣ ଆପଣଙ୍କର ବିଦ୍ୟା ଦାନ କରିଥାନ୍ତି, କେତେଜଣ ଆପଣଙ୍କର କୌଣସି ପ୍ରକାରର ମାନେ ଖାଦ୍ୟ ଦାନ କରିଥାନ୍ତି ଇତ୍ୟାଦି ଆପଣଙ୍କର ଦାନ କରିଥାନ୍ତି। ତେବେ ଆମର ଗ୍ରହ ଗୁଡ଼ାକ ଉପରେ ଆମର ଯେତେବେଳକୁ ଆମର ଯେମିତି ପୃଥିବୀ ଆମର ଟୋଟାଲ ମାନେ ପୃଥିବୀ ଭଳିଆ ଆପଣଙ୍କର ଗ୍ରହ, ମାନେ ନଅଟା ଗ୍ରହ ଆମର ଯେହେତୁ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ରାହୁ ଆଉ କେତୁ ତ ଆମର ଗ୍ରହ ନୁହେଁ, ଆପଣଙ୍କୁ ସେଇଟା ଛାୟା ଗ୍ରହ ବୋଲି କୁହାଯାଏ ରାହୁ କେତୁଙ୍କୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା କେଉଁ ଗ୍ରହର କ'ଣ ଦାନ କରିବା ଉଚିତ ହେଲା, ତାପରେ ଆମ ପଏଣ୍ଟକୁ ଆସିବା। ତେଣୁ ରବି ଆମର କୁହାଯାଏ ପିତୃସ୍ଥାନ ବୋଲିକିରି। ରବି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ରୁଲିଂ ଗଭର୍ଣ୍ଣମେଣ୍ଟକୁ ଆମର କୁହାଯାଏ ରବି ପିତୃସ୍ଥାନ ବୋଲି କୁହାଯାଏ। ଯେଉଁମାନଙ୍କର ରବି ଆପଣଙ୍କର ରବିଙ୍କ ପାଇଁ ଆପଣଙ୍କର ଦାନଟା ହେଉଛି ଗହମ, ଧାନ, ତମ୍ବା, ମାନେ ଷ୍ଟୋନ୍ ଭିତରେ ମାଣିକ୍ୟ ଯେଉଁଟା ରୁବି ବୋଲି କହୁଛନ୍ତି ଇତ୍ୟାଦି। ଏବଂ ଆପଣଙ୍କର ତାପରକୁ ଆସିଲା ଚନ୍ଦ୍ର। ଚନ୍ଦ୍ରର ଦାନ ହେଉଛି ସବୁ ଧଳା ଆଇଟମ୍, କ୍ଷୀର ହଉ, ଚାଉଳ ହଉ, ଆପଣଙ୍କ ମିଶ୍ରି ହଉ, ମୋତି ହଉ ଇତ୍ୟାଦି ଆପଣଙ୍କର ମାନେ ଦାନ। କିମ୍ବା କାହାକୁ ଅନକଣ୍ଡିସନାଲ ହେଲ୍ପ କରିବେ, ତାର କୌଣସି କଣ୍ଡିସନ ନଥାଇ ଆପଣ ତାକୁ ହେଲ୍ପ କରୁଛନ୍ତି, ତ ସେଇଟା ମଧ୍ୟ ୱାନ୍ ଟାଇପ୍ ଅଫ୍ ଦାନ। ତା ଛଡ଼ା ମଙ୍ଗଳ। ମଙ୍ଗଳ ଆମର ମାନେ ଭାତୃ ଏବଂ ଭଗିନୀଙ୍କୁ ଇଣ୍ଡିକେଟ୍ କରେ। ତ ଆପଣଙ୍କର ମିଠା ଜିନିଷ, ଯେକୌଣସି ମିଠା ଜିନିଷ ଏବଂ ରକ୍ତ, ତମ୍ବା, ହତିଆର ଇତ୍ୟାଦିକୁ ଆମର ମଙ୍ଗଳଙ୍କର ଦାନ ବୋଲିକିରି କୁହାଯାଏ। ବୁଧ ଆମର ଇଣ୍ଡିକେଟ୍ କରେ ଭଉଣୀ, ଝିଅ, ମାନେ ଛୋଟ ଛୋଟ ଗଛର ଚାରା, ଗ୍ରୀନ୍ ଚାରା ଏବଂ ଆପଣଙ୍କର ଯେଉଁ ଥାର୍ଡ଼ ଜେଣ୍ଡର ଯେଉଁଟାକୁ କିନ୍ନର ବୋଲି କହୁଥାଉ ଏବଂ କଂସା ଧାତୁ ଇତ୍ୟାଦି ଆପଣଙ୍କର ବୁଧଙ୍କର ଦାନ ଏଇଟା ହୋଇଥାଏ। ତେବେ ବୃହସ୍ପତି ଆପଣଙ୍କର ସୁନା ଏବଂ ଆପଣଙ୍କର ଧର୍ମ, କର୍ମ, ନଦୀ, ତୀର୍ଥ ସ୍ନାନ ଇତ୍ୟାଦି ଆମର ବୃହସ୍ପତିକୁ ମଧ୍ୟ ଇଣ୍ଡିକେଟ୍ କରିଥାଏ। ଶୁକ୍ରଟା କ'ଣ ଆପଣଙ୍କର ଷ୍ଟାଇଲ୍, ମାନେ ଯେଉଁମାନଙ୍କର ଶୁକ୍ର ଦେଖିବେ ବହୁତ ଭଲରେ ଥିବେ, ସେମାନେ ବହୁତ ଷ୍ଟାଇଲ୍ କରନ୍ତି ହେଲା। ତ ଷ୍ଟାଇଲ୍ କରନ୍ତି, ପରଫ୍ୟୁମ୍ ଲଗେଇଥାନ୍ତି, ତ ସଜବାଜ ହେବାକୁ ସେମାନଙ୍କୁ ବହୁତ ଭଲ ଲାଗିଥାଏ। ତ ସେମାନଙ୍କର ଶୁକ୍ର ବହୁତ ଭଲରେ ଥାଏ। ଏବଂ ଆଉ ଶନି ହେଲା ଲେବର। ଶନି ହେଉଛି ଲେବର, ମାନେ ଆପଣଙ୍କର କଳା ଜିନିଷ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଇଲେକ୍ଟ୍ରିକାଲିଟି ମୁଁ କହୁନି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଲା, ଆଉ ଲୁଣ। ତ ଆଉ ଗୋଟେ କଥା ହେଲା କେତୁ ହେଉଛି ଆପଣଙ୍କର କମ୍ବଳ। ତେଣୁ ଏଗୁଡ଼ାକ ସବୁ ଆପଣଙ୍କର ଦାନ ବୋଲିକି ଆପଣ ଜାଣିଦେଲେ। ତେଣୁ ଫାଷ୍ଟ କଥା ହେଲା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଯେକୌଣସି ଗ୍ରହ ବସିଥିବେ ତ ତାର ଦାନ ଆପଣ କରିବା ଉଚିତ। ଯଦି ଆପଣଙ୍କର ଜାତକର ଅଷ୍ଟମ କ୍ଷେତ୍ରରେ ଯେକୌଣସି ଗ୍ରହ ବସିଥିବେ, ତାର ଦାନ ଯଦି ଆପଣ କରୁଛନ୍ତି, ସେଇଥିରୁ ଆପଣଙ୍କର ଶୁଭଫଳ ପ୍ରାପ୍ତି କରିପାରିବେ। ଯେମିତି ଅଷ୍ଟମ କ୍ଷେତ୍ରରେ ଧରାଯାଉ ଆପଣଙ୍କର ବୃହସ୍ପତି ବସିଛନ୍ତି, ଆପଣ ସେଇଠି କାହାକୁ ସୁନା ଦାନ ମଧ୍ୟ କରିପାରିବେ କିମ୍ବା ଆପଣଙ୍କର ଧର୍ମ ବହି ମଧ୍ୟ ଦାନ କରିପାରିବେ ଇତ୍ୟାଦି ଆପଣଙ୍କର ଦାନ କରିପାରିବେ। କିନ୍ତୁ ଲଗ୍ନରେ ଯେଉଁ ଗ୍ରହ ଅଛି, ମାନେ ଧରାଯାଉ ଲଗ୍ନରେ ଆପଣଙ୍କର ଯେକୌଣସି ଗ୍ରହ ଥାଉ ନା କାହିଁକି, ଲଗ୍ନରେ ଧରାଯାଉ ଆପଣଙ୍କର ଶୁକ୍ର ରହିଛି, ଆପଣ ଭୁଲରେ ମଧ୍ୟ କାହାକୁ ପରଫ୍ୟୁମ୍ ଦାନ କରିବେନି, କାହାକୁ ଆପଣଙ୍କର ଲକ୍ଜରିୟସ୍ ଆଇଟମ୍ ଦାନ କରିବେନି, ଘଣ୍ଟା ଦାନ କରିବେନି ଇତ୍ୟାଦି କରିବେ ନାହିଁ। ତା ଛଡ଼ା ଆପଣଙ୍କର ପ୍ରଥମେ ଗଲା ଆପଣଙ୍କର ଲଗ୍ନରେ ଯେଉଁ ଗ୍ରହ ଅଛି, ତାକୁ ଆପଣ କେବେ ହେଲେ କୌଣସି ଦାନ କରିବେ ନାହିଁ।
ତା ଛଡ଼ା ଚନ୍ଦ୍ର ଯଦି ଜାତକରେ ଷଷ୍ଠ କ୍ଷେତ୍ରରେ ଅବସ୍ଥିତ, ତେବେ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର କୌଣସି ଚନ୍ଦ୍ରଜନିତ ଦାନ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଶାରୀରିକ ଏବଂ ଆର୍ଥିକ କ୍ଷତି ହେବାର ସମ୍ଭାବନା ଯୋଗଟା ରହୁଛି। ତା ଛଡ଼ା ଗୁରୁ ଯଦି ସପ୍ତମ କ୍ଷେତ୍ରରେ ରହିଥିବ, ବୃହସ୍ପତି, ଗୁରୁଦେବ ବୃହସ୍ପତି ଯଦି ଆପଣଙ୍କର ଜାତକରେ ସପ୍ତମ କ୍ଷେତ୍ରରେ ଅବସ୍ଥିତ ଥିବ କିମ୍ବା ଆପଣଙ୍କର ତୁଳା ଘରେ ବୃହସ୍ପତିଙ୍କର ଅବସ୍ଥିତ ଥିବ, ନିଜର ୟୁଜ୍ କରିଥିବା ଲୁଗା ଆପଣ ଯେଉଁଟା ଆପଣଙ୍କର ଛୋଟ ହେଇଯାଉଛି କି ଆପଣଙ୍କୁ ହେଉନି, ନେଇଯା ଏଇଟା ପିନ୍ଧିଦେବୁ ବୋଲି ଆମର ବେଳେବେଳେ ଦେଇଥାଉ, ତେବେ ସେଇ ଜିନିଷ କେବେ ହେଲେ ଦାନ କରିବେ ନାହିଁ। ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଗୁରୁ ଯଦି ଥିବେ, ଆପଣଙ୍କର କୌଣସି ୟୁଜ୍ କରିଥିବା କପଡ଼ା, ସୁନା ଜିନିଷ କିମ୍ବା ଆପଣଙ୍କର ପରଫ୍ୟୁମ୍ ଇତ୍ୟାଦି ଆପଣଙ୍କର ଦାନ ଭୁଲରେ ମଧ୍ୟ କରିବେ ନାହିଁ। ତା ଛଡ଼ା ଶନି ଯଦି ଏକାଦଶରେ ରହିଲେ, ଶନି ଯଦି ଏକାଦଶ କିମ୍ବା ଲଗ୍ନ କ୍ଷେତ୍ରରେ ରହିଥାନ୍ତି, ଭୁଲରେ କାହାକୁ ଆମର ବେଳେବେଳେ ସାଙ୍ଗସାଥିଙ୍କ ସହିତ ବସି, ମାନେ ଲେଡ଼ିଜ୍ ମାନଙ୍କ କଥା କହୁନି, ଜେଣ୍ଟସ୍ ମାନଙ୍କ କଥା କହୁଛି, ବସିଥାନ୍ତି, ପିଆ ପିଇ କଲା ବେଳକୁ ନେ ଏଇ ବୋତଲଟା ପିଇଦେ, ସେଇଟା ନେ, ଏଇଟା ପିଇଦେ, ସେ କେବେ କାହାକୁ ମଦ ଦାନ କରିବେ ନାହିଁ। ଯଦି ଶନି ଆପଣଙ୍କର ଏକାଦଶ କିମ୍ବା ଆପଣଙ୍କର ଲଗ୍ନରେ ବସିଥାନ୍ତି, କେବେ ଭୁଲରେ ମଧ୍ୟ କାହାକୁ ମଦ୍ୟପାନ କରେଇବେ ନାହିଁ କିମ୍ବା ମଦଦାନ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ନେଗେଟିଭ ଫଳ ଆସିଯାଏ। ଏବଂ କାହାକୁ ମୋବାଇଲ ମଧ୍ୟ ଏଇଠି ଆପଣଙ୍କର ଗିଫ୍ଟ କରିବେ ନାହିଁ, ଯଦି ଶନି ଆପଣଙ୍କର ଲଗ୍ନ କିମ୍ବା ଏକାଦଶରେ ରହୁଛି। ଆଉ ଦ୍ୱାଦଶ କ୍ଷେତ୍ରରେ ଯଦି ଚନ୍ଦ୍ର ରହୁଛନ୍ତି, ତେବେ କାହାକୁ ମାନେ ବହି ଖାତା ହିସାବରେ କିମ୍ବା ପାଠପଢ଼ାରେ ଫଣ୍ଡ ହିସାବରେ ଆପଣ କାହାକୁ ଦାନ କରିବେନି। ସେଇଟା ଆପଣଙ୍କର ନିଜର ପିଲାମାନଙ୍କ ଉପରେ ନେଗେଟିଭ ପ୍ରଭାବ ପଡ଼ିଥାଏ। ଯଦି କାହାକୁ ଆପଣଙ୍କର ବହି ଖାତା କିମ୍ବା ମାନେ ପାଠ ପଢ଼ିବାକୁ ଫଣ୍ଡ ଦେଉଛନ୍ତି, ଅସୁବିଧା ଅଛି, ସେଇଠି ଆପଣଙ୍କର ଡାଇରେକ୍ଟ ଏଇ କ୍ଷେତ୍ରରେ ଏଇ ଦାନଟା କରିବେ ନାହିଁ। ଆଉ ଗୋଟେ କଥା ହେଲା, ବୁଧ ଯଦି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି ଜାତକରେ, ସେଇ କ୍ଷେତ୍ରରେ ମଧ୍ୟ ଆପଣ କାହାକୁ ଷ୍ଟେସନାରୀ ଜିନିଷ ଦାନ ହିସାବରେ ଦିଅନ୍ତୁ ନାହିଁ। ତା ଛଡ଼ା ଏଇଠି ମୁଁ ଆଉ ତିନିଟା ଦାନ ହିସାବରେ କଥା କହୁଛି। ଗୋଟେ ହେଉଛି କଲମ, ଗୋଟେ ହେଉଛି ରୁମାଲ, ଗୋଟେ ହେଉଛି ଘଣ୍ଟା। ଏଇ ତିନିଟା ଭୁଲରେ ମଧ୍ୟ କାହାଠାରୁ ଗିଫ୍ଟ ନେବେନି କି ଗିଫ୍ଟ ଦେବେନି। ଯଦି ଦେଉଛନ୍ତି, ଆପଣଙ୍କର ସମ୍ପର୍କରେ ହାନି। ଆଉ ଯଦି ଘଣ୍ଟା ଭୁଲରେ କାହାକୁ ଗିଫ୍ଟ ଦେଇ ଦେଉଛନ୍ତି କିମ୍ବା ଗିଫ୍ଟ ନେଇଯାଉଛନ୍ତି, ସେଇଟା ଆପଣଙ୍କର ଗୁଡ୍ ଲକ୍, ମାନେ ଭଲ ସମୟଟାକୁ ଆପଣଙ୍କର କାହାକୁ ଦେଇଦେବା ଭଳିଆ ଆପଣଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ଜିନିଷ ଆପଣ କେବେ କାହାକୁ ଦାନରେ ଦେବେନି। ଏବଂ ଯେଉଁ କଲମ ଆପଣ ୟୁଜ୍ କରୁଛନ୍ତି ମଧ୍ୟ, ଯିଏ ଯଦି ମାଗୁଛି ମୋତେ ଟିକେ ଭାଇ ଏଇ କଲମଟା ଟିକେ ଦିଅ, ମୁଁ ଟିକେ ଲେଖିକି ଦେଇଦେଉଛି, ଭୁଲରେ ମଧ୍ୟ କଲମଟା ଆପଣ ଦେବେନି। କାହିଁକିନା ଆପଣଙ୍କର କଲମ ହେଉଛି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ସେଇଥିରେ ଆପଣଙ୍କର ନିଜସ୍ୱ କମ୍ୟୁନିକେସନ୍ ସ୍କିଲ୍ଟା ଆପଣଙ୍କର ପଳେଇଥାଏ। ତେଣୁ ଏତିକି ଦାନରୁ ଆପଣଙ୍କର ରକ୍ଷା, ମାନେ ଆପଣ ଚେଷ୍ଟା କରନ୍ତୁ ଏତିକି ଦାନ କାହାକୁ ନ ଦେବା ପାଇଁ। ଜାତକରେ ମଧ୍ୟ ଆପଣଙ୍କର ଦେଖିକି ଯଦି ଦାନ ଦେଉଛନ୍ତି, ସେଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ବେଳେବେଳେ ଓଲଟା ଦାନ ଯଦି ଦେଇ ଦେଉଛନ୍ତି, ସେଇଟା ଆପଣଙ୍କୁ ବହୁତ ନେଗେଟିଭ୍ ରେଜଲ୍ଟ ମଧ୍ୟ ଦେଇଥାଏ।
ତେଣୁ ଯଦି ଆପଣ ମଧ୍ୟ ଦାନ କରିବାକୁ ଯାଉଛନ୍ତି ବା କହିପାରିବା ଯେ ଆପଣ କାହାକୁ ଗିଫ୍ଟ ଦେବାକୁ ଯାଉଛନ୍ତି, ତେବେ ନିହାତି ଭାବେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ସେୟାର କରାଯାଇଛି ତାକୁ ନିଜ ଜୀବନରେ ଆପଣାନ୍ତୁ, କାରଣ ହେଇପାରେ ଆପଣଙ୍କର ଗୋଟିଏ ସୁନ୍ଦର ଗିଫ୍ଟ ଆପଣଙ୍କ ସମ୍ପର୍କକୁ ଭାଙ୍ଗିପାରେ। ତେବେ ନିହାତି ଭାବେ କେୟାରଫୁଲ୍ ରୁହନ୍ତୁ ଏବଂ ନିଜ ସମ୍ପର୍କ, ନିଜର ସ୍ୱଜନ ଯେଉଁମାନେ ରହିଛନ୍ତି ତାଙ୍କଠାରୁ ସମ୍ପର୍କ ଭାଙ୍ଗିବାକୁ ବଚାନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।